ହେଲାଣି। କାଲି ଟିକେ ମେହେନ୍ଦି କରିବି, ସେଥିପାଇଁ ମେହେନ୍ଦି ଗୋଳେଇକିନା ରଖିଦେଉଛି। ଆଉ ଏବେ ତ ପଞ୍ଚୁକ ସବୁ ମର୍ଣ୍ଣିଂରୁ ଗାଧେଇବି, କିନ୍ତୁ ମେହେନ୍ଦି ପରେ କରିବି। ଆଉ ଚା କଲାବେଳେ ଚା ଟିକେ ବ୍ଲାକ୍ ଟି କାଢ଼ିକିନା ରଖିଦେଇଥିଲି, ଆଉ ମେହେନ୍ଦିରେ ଗୋଳେଇ ନେଲି ଭଲସେ, ଆଉ କାଲି ମୁଁ ଦେଇଦେବି। ଆଉ ଦେଖନ୍ତୁ, ଗୋଳେଇ ନେଇଛି। ହାଇ ଏଭ୍ରିୱାନ୍, କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, କିନ୍ତୁ ଆଜି ଟିକେ ମନ ଖରାପ ହେଇଯାଇଛି, କାହିଁକିନା ବାପା ମା ପଳେଇଛନ୍ତି, ସେଥିପାଇଁ ମନ ଖରାପ। ଆଉ ଏବେ ଗୋଟେ ଭିଡ଼ିଓ ପବ୍ଲିଶ କରିସାରିଲି, ଆଉ ଭାବିଲି ଆଉ ବ୍ଲଗ୍ ଆଉ ଗୋଟେ କରିଦିଏ। ଏବେ ହେଲାଣି ସନ୍ଧ୍ୟାର, ରାତି ହେଇଗଲାଣି, 8ଟା ହେଇଗଲାଣି। ଆଉ 8ଟା ଦେଖନ୍ତୁ, 8ଟା 5-10 ହେଲାଣି। ତ ମୁଁ ବ୍ଲଗ୍ ଆରମ୍ଭ କରିଦେଲି। ଆଉ କେତେ ଦିନରୁ ନାଇଟ୍ରୁ ବ୍ଲଗ୍ ଆରମ୍ଭ କରିନଥିଲି, ତ ଆଜି ନାଇଟ୍ ବ୍ଲଗ୍ ଆରମ୍ଭ କରିଦେଲି। ଆଉ ନାଇଟ୍ରେ କ'ଣ କରୁଛି, ଡିନର୍ କ'ଣ କରୁଛି, ଡିନର୍ ଅଲରେଡ଼ି ରହିଛି ଦେଖନ୍ତୁ, ଆଉ ଡାଲମା ରହିଛି। ତ ଅଟା ବି ଚକଟା ହେଇସାରିଲାଣି, ପରଟା କରିବି। ଆଉ ଏଠି ମୁଁ ମେହେନ୍ଦି ଗୋଳେଇକିନା ରଖିନେଇଛି, ତ କାଲି ମୁଁ କରିବି ମେହେନ୍ଦି। ଆଉ ପଞ୍ଚୁକ ଚାଲିଛି, ମର୍ଣ୍ଣିଂରୁ ତ ଗାଧୁଆ ପାଧୁଆ ହେଉଛି, ଦେଇନି, ଏଇଟା କବାଟଟା ଦେଇଦେଉଛି। ଆଉ ପଞ୍ଚୁକ ଚାଲିଛି, ମର୍ଣ୍ଣିଂ ତ ଗାଧୁଆ ଚାଲିଛି। ଆଉ ଗାଧୋଇ ସାରିଲା ପରେ ମେହେନ୍ଦି କରିବି। କେତେ ଦିନ କରିନଥିଲି, ଆଉ ମାଆଙ୍କ ଦେହ ଭଲ ନଥିଲା, ସେ ତ ଆସିଥିଲେ, ତ ଚେକଅପ୍ ପାଇଁ ଆସିଥିଲେ, ଆଉ ମେହେନ୍ଦି କରିନି, ମେହେନ୍ଦି କରିବି। ଆଜି ତ ସୋମବାର, ମୁଣ୍ଡ ଧୁଆ ହେଇଛି, ଆଉ କିଛି ମେହେନ୍ଦି କାଲି କରିବି, ପରଦିନ ସାମ୍ପୁ କରିଦେବି। ତାପରେ ତ ଏବେ ତ ଆଇଁଷ ତ ମାସ ସାରା ଖାଇବା ହେଇନି, ଆଉ ତ ବିନା ପିଆଜ ରସୁଣ ଏବେ ଚାଲିବ 5 ଦିନ ପଞ୍ଚୁକ ଯେହେତୁ, ସେଥିପାଇଁ ଆଉ କିଛି ଟେନସନ୍ ନାହିଁ। ଖାଲି ପୂର୍ଣ୍ଣମୀ ଦିନ ଖାଲି ପାଣି ଢଳା ହେବ, ତ ଚଳିଯିବ ନା। ଆଉ ସେଥିପାଇଁ ସାମ୍ପୁ ନେବି ଟିକେ ପରଦିନ। ତ ଚାଲିଛି ଏମିତି ସବୁ କାମ। ଆଉ କ'ଣ କହିବି, ବର୍ଷା ବହୁତ ଜୋରରେ ହେଉଛି। ଆଉ ଆପଣମାନଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ କମେଣ୍ଟ ସେକ୍ସନରେ ଜଣାଇବେ, ଠିକ୍ ଅଛି? ପକ୍କା ଜଣାଇବେ, ଠିକ୍ ଅଛି? ଆଉ ଚାଲନ୍ତୁ, ଭିଡ଼ିଓକୁ କେତେ ଡେରି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରୁଛି ଦେଖିବା। ମୁଁ ତ କଣ୍ଟିନ୍ୟୁ କରିପାରିଲିନି, ଯେତେବେଳେ ବି ନାଇଟ୍ରେ ମୁଁ ବ୍ଲଗ୍ କରେ କଣ୍ଟିନ୍ୟୁ କରିପାରେନି। ଇଭିନିଂ ବ୍ଲଗ୍ଟା କଣ୍ଟିନ୍ୟୁ କରିଦିଏ, କିନ୍ତୁ ନାଇଟ୍ ବ୍ଲଗ୍ଟା କଣ୍ଟିନ୍ୟୁ କରିପାରେନି। ଆଉ ହାଉସ୍ ୱାଇଫ୍ ମାନଙ୍କର କିଚେନ୍ଟା ହିଁ ସବୁ କିଛି ନା କ'ଣ କହୁନାହାନ୍ତି? ମୋର କିଚେନ୍ଟା ହିଁ ସବୁ କିଛି। ମୋର କିଚେନ୍ ବହୁତ ହିଁ ଭଲ ଲାଗେ, କାହିଁକିନା କିଚେନ୍ରେ ଆମେ ବହୁତ ସମୟ ରହୁନା, ସେଥିପାଇଁ ଆଉ କିଚେନ୍ ବହୁତ ହିଁ ଭଲ ଲାଗେ। ତ ଶାଢ଼ୀଟା ଆଜି ଦିନ ସାରା ଭର ପିନ୍ଧିଛି, ଦେଖନ୍ତୁ, ଗୋଟେ ଶାଢ଼ୀରେ ଦୁଇ ତିନିଟା ବ୍ଲଗ୍ ଆଜି ଯିବ ଏକାଥରେ। ଯେଉଁଦିନ ବ୍ଲଗ୍ କରିବା ପାଇଁ ଇଚ୍ଛା ହେବନି ତ ଇଚ୍ଛା ହେବନି, ଯେଉଁଦିନ କରିବା ପାଇଁ ଇଚ୍ଛା ହେବ ତ କରିଦେଉଛି। ଆଉ ମୋ ଫେସ୍ରୁ ବି ଜାଣିପାରୁଥିବେ ନା କେମିତି ଦେଖାହେଉଛି, ଟିକେ ମନଟା ଖରାପ ହେଇଛି ନା, ଆଉ ଭଲ ଲାଗୁନି କିଛି। ତ କ'ଣ କରିବି, ଯାଇ ତ ହେଉନି, ଯାହା ଆସିଲେ ଆଉ ସେଇଆ, ଆଉ କିଛି କରିହେବନି। ଚାଲନ୍ତୁ ପରଟା କରିନେବା, ରୁଟି କରିନେବା, ସୋମବାରେ ଖାଇବା, ତାପରେ ଶୋଇବା, ଆଉ କ'ଣ କରିବା। ଝିଅ ତାର ପାଠ ପଢ଼ୁଛି। ଚାଲନ୍ତୁ ମୁଁ ରଖିଦେଉଛି, ହାତ ବିନ୍ଧିଲାଣି।
ଦେଖନ୍ତୁ, ଏଠି ମୁଁ ପରଟା ବେଲି ସାରିଲିଣି। ଆଉ ଏଠି ଦୁଇଟା ମୁଁ ଗୋଲ ବାଲା ପରଟା କରିବି। ମୋତେ ଗୋଲ ପରଟା, ରୁଟି ଭଳିଆ ଯେଉଁ ବେଲା ପରଟା ମୋତେ ଭଲ ଲାଗେ। ଆଉ ଚାରିଟା ରୁଟି ହେବ। ବୋଉ ଖାଇବେ ରୁଟି, ଆଉ ବାପା ଖାଇବେ ପରଟା, ଝିଅ ଖାଇବ ଅରୁଆ ଭାତ, ଆଉ ମୁଁ ପରଟା ଖାଇବି। ଆଉ ଚାଲନ୍ତୁ କର୍ଣ୍ଣ। ବର୍ଷା ହେଉଛି, ଭାରି ଚିଡ଼ି ଲାଗୁଛି, ଅନ୍ଧାରିଆ ଦେଖାହେଉଛି। ବର୍ଷା ଏପର୍ଯ୍ୟନ୍ତ ହେଉଛି, ଛାଡ଼ିନି। ଆଉ ଘିଅରେ ହିଁ ପରଟା ସେକି ନେଉଛି।
ବାସନ ମଜାମଜି କାମ ସବୁ ସରିଲା। ତାପରେ ଟିକେ ଗ୍ୟାସ୍କୁ ପୋଛି ଦେଉଛି, କାହିଁକିନା ଭଲ ଅଛି, ଆଉ ଟିକେ ଟିକେ ପୋଛି ଦେଉଛି ତ କାମ ସରିଯିବ। ଆଉ ମୁଁ ମର୍ଣ୍ଣିଂକୁ କିଛି ବି କାମ ରଖେନି, ସବୁ ଏବେ କରିଦିଏ। କରିଦେଲେ କ'ଣ କି ମର୍ଣ୍ଣିଂରେ ବହୁତ ଫ୍ରି ଲାଗେ, ତ ସେଥିପାଇଁ ମୁଁ କରିଦିଏ। ଆଉ ବ୍ଲଗ୍କୁ ଏଇ ଭାବୁଛି ଏଇଠି ଏଣ୍ଡ କରିଦେବି, ଆଉ କଣ୍ଟିନ୍ୟୁ କରିପାରିବିନି, କାହିଁକିନା ନିଦ ଆସିଲାଣି। ତ ଖାଇବା ପିଇବା ସବୁ ସରିଗଲାଣି। ବାପା ବୋଉ ନେଇଗଲେ ଖାଇବା ପାଇଁ ତଳକୁ, ତାମାନେ ତଳେ ଟିଭି ଦେଖି ଦେଖି ଖାଇବେ, ଆଉ ଆମେ ଏଇଠି ମା ଝିଅ ଖାଇଦେଲୁ। ତ କାମ ସରିଗଲା, ଆଉ ଫିଲହାଲ ସବୁ କାମ ସରିଗଲାଣି, ଯାଉଛି ଶୋଇବି, ଆଉ କିଛି ବି କାମ ନାହିଁ, ମଜାମଜି ସବୁ ସରିଗଲାଣି। ଆଉ ମୋତେ ଜଣେ କହିଥିଲେ ହିନ୍ଦୀରେ ବ୍ଲଗ୍ କରିବା ପାଇଁ, ମୁଁ ଟ୍ରାଏ କରିବି ହିନ୍ଦୀରେ ବ୍ଲଗ୍ କରିବା ପାଇଁ, କାହିଁକିନା ମୋର ତ ଓଡ଼ିଆ ଚ୍ୟାନେଲ୍, ଓଡ଼ିଆରେ ହିଁ ବ୍ଲଗ୍ କରୁଛି ମୁଁ। ଆଉ ହିନ୍ଦୀ ଭାବୁଛି କେଉଁଦିନ ଗୋଟେ ହିନ୍ଦୀ ବ୍ଲଗ୍ କରିବି ବୋଲି। ତ ଆପଣମାନେ ଏତେ ରିକ୍ୱେଷ୍ଟ କରୁଛନ୍ତି ତ କରିବି। ତ ମୋତେ ଟାଇମ୍ ଟିକେ ଦରକାର, କାହିଁକିନା ମୋର ବ୍ଲଗ୍ ପେଣ୍ଡିଂ ହେଇକି ରହିଛି, ଆଉ ସେଥିପାଇଁ ମୋ ମାଆର ବି ଦେହ ଭଲ ନାହିଁ, ତ ମନ ଭଲ ନାହିଁ। ଆଉ ଯେଉଁଦିନ ମନ ଟିକେ ଖୁସି ହେଇଯିବ ତ ଭାବୁଛି କରିଦେବି। ଆଉ ଆଜିର ଭିଡ଼ିଓକୁ ଏଇଠି ରଖିଦେଉଛି। ଆଉ good night, take care, thanks for watching. ରହୁନି, ଠିକ୍ ଅଛି, ହଉ କହିଦେଉଛି ଆଉ ଥରେ, ନିଶ୍ଚିତ କରିବି ହିନ୍ଦୀରେ ବ୍ଲଗ୍। ଆଉ ଏବେ ବର୍ତ୍ତମାନ ନିଦ ଲାଗିଲାଣି, ଯାଉଛି ଶୋଇବି। ଆଉ ଆଜି କିଛି ଧୁଆଧୁଇ କରିବିନି ମୁହଁ, କାହିଁକିନା ବହୁତ ହି ଥଣ୍ଡା ଲାଗୁଛି, ବୋପାରେ ବହୁତ ଥଣ୍ଡା ଲାଗୁଛି। ଆଉ ଥରେ କହିଦେଉଛି, good night, thanks for watching, bye.